ଯେମିତି କାମ ମଧ୍ୟ ସେମିତି। ନିଜ ପ୍ରତିଭାର ଜ୍ୟୋତିକୁ ପରିପ୍ରକାଶ କରି ମାତ୍ର 13 ବର୍ଷ ବୟସରେ ହାସଲ କରିପାରିଛନ୍ତି 200ରୁ ଅଧିକ ଟ୍ରଫି ଏବଂ ମାନପତ୍ର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ମାଙ୍କିଡ଼ିଆ ଗ୍ରାମର ଦିବ୍ୟଜ୍ୟୋତି କୋଇଲା ଗ୍ରାମରେ ଥିବା ବିଶେଶ୍ୱର ନୋଡାଲ ଉପ୍ରା ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର। ଭଲ ପାଠ ପଢ଼ୁଥିବାରୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛନ୍ତି। ତେବେ ପିଲାଟି ଦିନରୁ ନାଚ ଗୀତ ପାଇଁ ତାଙ୍କର ଆଗ୍ରହ ରହିଥିବାରୁ ମା ଜ୍ୟୋତ୍ସ୍ନାରାଣୀ ତାଙ୍କୁ ନୃତ୍ୟ ଶିକ୍ଷା ଦେଇଥିଲେ। ମାଙ୍କର ପ୍ରେରଣା ଏବଂ ଗୁରୁ ସୁଶାନ୍ତ ବେହେରାଙ୍କଠାରୁ ନୃତ୍ୟ ଶିକ୍ଷା କରି ସେ ଏହି ଛୋଟ ବୟସରେ ଓଡ଼ିଶୀ ଏବଂ ବିଭିନ୍ନ ନୃତ୍ୟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିପାରିଛନ୍ତି। କରୋନା ମହାମାରୀ ସମୟରେ ଅନଲାଇନ୍ ମାଧ୍ୟମରେ ଅନ୍ତରାଷ୍ଟ୍ରୀୟ ସ୍ତରର ନୃତ୍ୟ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ତ ହୋଇଛନ୍ତି, ତା ସହିତ ଟ୍ରଫି ବି ଜିତିଛନ୍ତି। ଖାଲି ନୃତ୍ୟ ନୁହେଁ, ଗୀତ, ଚିତ୍ରାଙ୍କନ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତାରେ ମଧ୍ୟ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଅନେକ ସଫଳତା ମିଳିଛି ତାଙ୍କୁ। ତେବେ ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି ଦିବ୍ୟଜ୍ୟୋତି।
ଆମ ବାପା ମା, ଘର ଲୋକ ସମସ୍ତେ ମୋତେ ବହୁତ ପ୍ରେରଣା ଦିଅନ୍ତି। ଚିତ୍ରାଙ୍କନରେ ବିଶେଷ କରି ମୋର ଜଣେ ଅପା ଅଛନ୍ତି, ସେ ବହୁତ ଭଲ ଡ୍ରଇଂ କରନ୍ତି, ତାଙ୍କରି ପାଖରୁ ମୁଁ ପ୍ରେରଣା ପାଇଛି। ତାପରେ ଡ୍ୟାନ୍ସରେ ମୋର ନୃତ୍ୟ ଗୁରୁ ସୁଶାନ୍ତ କୁମାର ବେହେରା ବର୍ତ୍ତମାନ ମୋତେ ଡ୍ୟାନ୍ସ ଶିଖାଉଛନ୍ତି। ପୂର୍ବରୁ ମୋତେ ଶିଖାଉଥିଲେ ଗୁରୁ ଶ୍ରୀ ଚନ୍ଦନ କୁମାର ବେହେରା। ଏ ସମସ୍ତଙ୍କ ପ୍ରେରଣାରେ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି।
କୋଉଠି କୋଉଠି ତୁମେ ସବୁ ନାଚ ଗୀତ କରୁଛ? କୋଉଠି କୋଉଠି ପୁରସ୍କାର ମିଳିଛି?
ନାଚ ଗୀତ ବର୍ତ୍ତମାନ କୋଭିଡ଼-19 ଭଳି କ୍ରିଟିକାଲ ପରିସ୍ଥିତିରେ ୱାର୍ଲଡ ବେସିସ୍ରେ international, national, state level dance competition ହେଉଛି। ଏସବୁ ଅନଲାଇନରେ ପାର୍ଟିସିପେଟ୍ ମୁଁ କରୁଛି ଏବଂ ସଫଳତା ମଧ୍ୟ ପାଉଛି।
ସଫଳତା ଶ୍ରେୟ ସବୁ କାହାକୁ କାହାକୁ ଯିବ?
ସଫଳତାର ଶ୍ରେୟ ମୋର ପୁରା ପରିବାର ଲୋକଙ୍କୁ ଯିବ, ବିଶେଷ କରି ମୋ ମାଆଙ୍କୁ ଯିବ। ବାପା ମା ମୋତେ ବହୁତ ପ୍ରେରଣା ଦେଇଛନ୍ତି ଏବଂ ସମସ୍ତଙ୍କ ପ୍ରେରଣାରୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି।
ହଁ, ତାକୁ ତ ମେନ୍ ଆମେ ତାର ଭଲ ପଢ଼ୁଛି ବର୍ତ୍ତମାନ, ତେଣୁ ଆମର ପଢ଼ାଟା ମେନ୍ ରହିଛି। ତା ସହିତ ଏକ୍ସଟ୍ରା କାରିକୁଲମ୍ ଧର ସନ୍ଧ୍ୟା ସକାଳ ଡ୍ୟାନ୍ସ ସେ ଘଣ୍ଟେ ଘଣ୍ଟେ ଟାଇମ୍ ଦିଏ, ଭଲ ଶିଖୁଛି ଏବଂ କରୁଛି ମଧ୍ୟ ଭଲ। ତେଣୁ ଆମେ ଚାହୁଁଛେ ଯେ ପଢ଼ା ସହିତ ଆଉ କିଛି ଏକ୍ସଟ୍ରା କେତେବେଳେ ଗୀତ ଲେଖେ ନିଜେ, କବିତା ଆମ ପରିବାର ବିଷୟରେ, ତା ମାମୁଁ ଘର ବିଷୟରେ, କରୋନା ମାନେ କୋଭିଡ଼-19ରେ ଆମର କୋଭିଡ଼-19ର ଗୀତ କିଛି ସେମିତି ନିଜେ ସେ କମ୍ପୋଜ୍ କରେ, ନିଜେ ଗାଏ, ତେଣୁ ସେଇଟା ଖୁସି ଲାଗେ। ଆଉ
କୋଉଠି କୋଉଠି ସେ ପୁରସ୍କାର ଡ୍ୟାନ୍ସରେ ପାଇଲାଣି?
ହଁ, ଡ୍ୟାନ୍ସରେ ଆମର ତ ଗ୍ରାମାଞ୍ଚଳ ପାଖରୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଏବେ କୋଭିଡ଼ ଟାଇମ୍ରେ ଆମର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଚାରିଆଡ଼ୁ ପାଇଲାଣି।
ମା ଜ୍ୟୋତ୍ସ୍ନାରାଣୀଙ୍କର ପିଲାଟି ଦିନରୁ ନୃତ୍ୟ ଶିକ୍ଷା ପ୍ରତି ଦୁର୍ବଳତା ରହିଥିଲା, ମାତ୍ର ପରିବାର ପ୍ରତିବନ୍ଧକ ଯୋଗୁଁ ସ୍ୱପ୍ନ ପୂରଣ ହୋଇପାରିନଥିଲା। ଏବେ ପୁଅ ଦିବ୍ୟଜ୍ୟୋତିର ଏଥିପ୍ରତି ଆଗ୍ରହ ଦେଖି ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ତାଙ୍କୁ ନୃତ୍ୟ ଶିକ୍ଷା ଦେଉଛନ୍ତି।
ମୁଁ ସେ ବହୁତ ଖୁସି ଅଛି, କାରଣ ମୁଁ ଏତେ ଛୋଟବେଳୁ ସେ ମାତ୍ର ତା'ର ବର୍ତ୍ତମାନ 13 ବର୍ଷ 7 ମାସ ହେଲା, ସେ ଏତେ କମ୍ ବୟସରୁ ସେ ବିଭିନ୍ନ ଆଡ଼ୁ ପ୍ରାଇଜ୍ ପାଉଛି। ଜାତୀୟ, ଅନ୍ତର୍ଜାତୀୟ ଏବଂ ଆମ ରାଜ୍ୟସ୍ତରୀୟ ମଧ୍ୟ ବହୁତ ପ୍ରାଇଜ୍ ପାଇଲାଣି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଯେ ମୋ ପୁଅ ଆଜି ମାନେ ତା ପାଇଁ ଆମେ ଆଜି ପରିଚିତ ହେଇପାରୁଛେ। ଲୋକେ ବର୍ତ୍ତମାନ ତା ପାଇଁ ଆମକୁ ମଧ୍ୟ ଜାଣୁଛନ୍ତି।
କେତେବେଳେ ସେ ପାଠପଢ଼ା ସମୟରେ କେତେବେଳେ ସେ ଅଭ୍ୟାସ କରେ?
ପାଠପଢ଼ା ଛାଡ଼ି ଦେଇକି ସେ ସକାଳେ ଗୋଟେ ଘଣ୍ଟା ଏବଂ ସନ୍ଧ୍ୟାବେଳେ ଗୋଟେ ଘଣ୍ଟା ସେ ନାଚ ପାଇଁ ଦେଉଛି। ତା ବ୍ୟତୀତ ଛୁଟି ଦିନ ଗୁଡ଼ାକରେ ଶନିବାର, ରବିବାର ସେ ଡ୍ରଇଂ, କବିତା ଲେଖିବାରେ ସେ ଟାଇମ୍ ଦେଉଛି।
ସବୁ ପିଲାଙ୍କଠାରେ କିଛି ନା କିଛି ପ୍ରତିଭା ରହିଛି, ତାକୁ ଚିହ୍ନି ଯଦି ପ୍ରୋତ୍ସାହନ ଦିଆଯାଏ ତେବେ ଏଭଳି ଦିବ୍ୟଜ୍ୟୋତି ଆମ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିପାରିବେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।